ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ପ୍ରେସ୍ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ବର୍ତ୍ତମାନ ଆମେ କହିପାରିବା ଯେ 2021 ଭାରତ ପାଇଁ ଜମା ବି ଭଲ ରହୁନାହିଁ। ଭାରତର ସିକ୍ୟୁରିଟି ରିଜନ୍ସ ଏବଂ ଭାରତର ସୋଭରେନିଟି ଉପରେ ବହୁତ ବଡ଼ ବଡ଼ ଆଘାତ ଲାଗି ଚାଲିଛି। ଆପଣ ଦେଖିବେ, ବର୍ତ୍ତମାନ 2021ର ଷ୍ଟାର୍ଟିଂରେ ପ୍ରଥମ ଫେଜ୍ରେ ଆମେ କହିପାରିବା ଯେ ଚାଇନା ଯେତେବେଳେ ତିବ୍ବତ ଭିତରେ ଇଲେକ୍ସନ୍ ଚାଲିଥିଲା, ତ ସେତେବେଳେ ଚାଇନା ତିବ୍ବତ ଭିତରକୁ ଇନଫିଲ୍ଟ୍ରେଟ୍ କରିବାକୁ ମଧ୍ୟ ଚେଷ୍ଟା କରିଛି। ତା ସହିତ ଆମେ ଦେଖିପାରିବା ଯେ ବର୍ତ୍ତମାନ ଚାଇନା ଇଣ୍ଡିଆ ଭିତରକୁ ଇନଫିଲ୍ଟ୍ରେସନ୍ କରିବା ପାଇଁ ସେମାନେ ଇଣ୍ଡିଆ ଭିତରେ ଗୋଟେ ରୋଡ଼ ତିଆରି କରିବାକୁ ଚାହୁଁଛନ୍ତି। ଅନେକ ଗୁଡ଼ିଏ ନ୍ୟୁଜ୍ ମିଡ଼ିଆର ଆଉଟଲେଟ୍ ଏକ୍ସଟେନ୍ସିଭଲି ୟାକୁ କଭର କରୁଛନ୍ତି। ଆର୍ଟିକଲ ମଧ୍ୟ ଦେଖିପାରିବେ, ଯେଉଁଠିକି ଲେଖାଯାଇଛି ଯେ "China building new road in Gilgit Baltistan, India hits back in Indo Pacific." ତ ଇଣ୍ଡୋ ପାସିଫିକ୍ ରିଜିୟନରେ ମଧ୍ୟ ସେମାନେ ଭାରତକୁ ପଛକୁ ଠେଲିବାକୁ ଚାହୁଁଛନ୍ତି। ତା ସହିତ ଆମେ କହିପାରିବା ଯେ ଇଣ୍ଡିଆର ଯେଉଁଟା ପାର୍ଟ ଗିଲଗିଟ୍ ବଲିଟିସ୍ତାନ, ତାରି ଭିତରକୁ ସେମାନେ ଗୋଟେ ରୋଡ଼ ମଧ୍ୟ ତିଆରି କରୁଛନ୍ତି। ତା ସହିତ ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ମଧ୍ୟ ଆର୍ଟିକଲ ଦେଖେଇବି। ଏଠି ଆପଣ ପଢ଼ିପାରୁଛନ୍ତି ଯେ "New roads in Gilgit Baltistan." ତ ଗିଲଗିଟ୍ ବଲିଟିସ୍ତାନ ଭିତରେ ସେମାନେ ପଶିବାକୁ ଚେଷ୍ଟା କରୁଛନ୍ତି। ତ ଡିସ୍କସ୍ କରିବା ଏଇ ଟପିକକୁ। ବହୁତ କିଛି ଜିନିଷ ଆପଣଙ୍କୁ ଏଥିରେ ଜାଣିବାକୁ ମିଳିବ। ଟାର୍ଗେଟ୍ ରଖିବା 1000 ଲାଇକ୍ସ ପାଇଁ। ଆଜି ପର୍ଯ୍ୟନ୍ତ କେବେ ଆଚିଭ୍ ହେଇନି, କିନ୍ତୁ ଦିନେ ନା ଦିନେ ନିଶ୍ଚିତ ହେବ। ବିଶ୍ୱାସ ଅଛି ମୋର, ଆପଣମାନେ ନିଶ୍ଚିତ ଭାବରେ ଦିନେ ନା ଦିନେ 1000 ଲାଇକ୍ସକୁ କମ୍ପ୍ଲିଟ୍ କରିବେ। So let's begin our discussion. ତ ଆପଣ ଏଠି ପ୍ରଥମେ ମ୍ୟାପ୍ରେ ଦେଖନ୍ତୁ। ଏ ମ୍ୟାପ୍ରେ ଆପଣଙ୍କୁ ଜାମ୍ମୁ କାଶ୍ମୀରର ରିଜନ୍ ଦେଖିବାକୁ ମିଳିବ ଏବଂ ଆମେ ଏଠି କହିପାରିବା ଯେ ସମ୍ପୂର୍ଣ୍ଣ ଭାଗ, ଏଇ ଯେଉଁ ସମ୍ପୂର୍ଣ୍ଣ ଭାଗ ଆପଣ ଦେଖିପାରୁଛନ୍ତି, ଇଏ ମଧ୍ୟ ଜାମ୍ମୁ କାଶ୍ମୀରର ପାର୍ଟ। କାରଣ ଆପଣଙ୍କୁ ଯେଉଁ ଇଣ୍ଡିଆର ଯେଉଁ ବି ବର୍ଡ଼ର ଦେଖିବାକୁ ମିଳିବ, ସେ ବର୍ଡ଼ର ଆପଣଙ୍କୁ ଏଇ ଅଞ୍ଚଳରେ ହିଁ ଦେଖିବାକୁ ମିଳିବ। ଆପଣଙ୍କୁ ଏଠି ଯେଉଁ ଲାଇଟ୍ ଗ୍ରୀନ୍ କଲର୍ର ଏରିଆ ଗୁଡ଼ିକ ଦେଖାଯାଉଛି, ଏଗୁଡ଼ିକ ପାକିସ୍ତାନ ଅଲରେଡ଼ି ଅକୁପାଏ କରିକି ରଖିଛି, ଯାହାକୁ କି ସେମାନେ ନାଁ ଦେଇଛନ୍ତି POK ବା ପାକିସ୍ତାନ ଅକୁପାଏଡ୍ କାଶ୍ମୀର। ତା ସହିତ ସେମାନେ ସେ ଅଞ୍ଚଳକୁ ଗୋଟେ ନାଁ ମଧ୍ୟ ଦେଇଛନ୍ତି, ତାଙ୍କ ପ୍ରୋଭିନ୍ସର ନାଁ ମଧ୍ୟ ସେମାନେ ଦେଇଛନ୍ତି ଏବଂ ସେ ଅଞ୍ଚଳର ନାଁ ସେମାନେ ରଖିଛନ୍ତି ନର୍ଦର୍ନ ରିଜିଅନ୍ସ। ତ ସେଇ ନର୍ଦର୍ନ ରିଜିଅନ୍ସର ଗୋଟେ ପାର୍ଟ ହେଉଛି ଗିଲଗିଟ୍ ବାଲିଟିସ୍ତାନ। ତ ସେଇ ଗିଲଗିଟ୍ ବାଲିଟିସ୍ତାନ ଭିତରକୁ ବର୍ତ୍ତମାନ ଚାଇନା ଗୋଟେ ରୋଡ଼ କନେକ୍ଟ କରିବାକୁ ଚାହୁଁଛି। ତ ଚାଇନା କେଉଁଠୁ ଏ ରୋଡ଼ଟାକୁ ନେଇକରି ଆସିବାକୁ ଚାହୁଁଛି, ଦେଖିବା ମ୍ୟାପ୍ରେ। ଏଠି ଆପଣ ମ୍ୟାପ୍କୁ ଲକ୍ଷ୍ୟ କରିପାରୁଛନ୍ତି। ଏ ମ୍ୟାପ୍ରେ ଆପଣଙ୍କୁ ଆମ ପ୍ରିୟ ଭାରତ ଦେଖିବାକୁ ମିଳିବ। ତା ସହିତ ଏଠି ଆପଣଙ୍କୁ ଚାଇନା ମଧ୍ୟ ଦେଖିବାକୁ ମିଳିବ। ତ ଚାଇନାର ଗୋଟେ ପାର୍ଟ ଆପଣଙ୍କୁ ଏଠି ମାର୍କ ହେଇଥିବାର ଦେଖିବାକୁ ମିଳୁଛି। ଏ ଏରିଆର ନାଁ ହେଉଛି ୟାରକାଣ୍ଡ ରିଜିଅନ୍ ଏବଂ ଏଇ ଏରିଆରୁ ସେମାନେ ଗୋଟେ ରୋଡ଼ ନେଇକରି ଆସିବାକୁ ଚାହୁଁଛନ୍ତି, ଯାହାକି ଗିଲଗିଟ୍ ବଲିଟିସ୍ତାନକୁ ସେମାନେ ଟଚ୍ କରିବେ। ଏବଂ ଆମେ କହିପାରିବା ଯେ ଗିଲଗିଟ୍ ବଲିଟିସ୍ତାନ କେଉଁଠି ନା କେଉଁଠି ଏଇଠି ରହିଛି। ତ ଏଠି ରହିଲେ ଆପଣ ଦେଖନ୍ତୁ, ଇଏ ହେଲା ଭାରତର ବର୍ଡ଼ର। ତ ଅଟୋମେଟିକ୍ ସେମାନେ ଯେତେବେଳେ ରୋଡ଼ ନେଇକରି ଆସିବେ, ଏଇ ଅଞ୍ଚଳରୁ ଏଇଠା ପର୍ଯ୍ୟନ୍ତ ଯେତେବେଳେ ରୋଡ଼ ନେଇକରି ଆସିବେ, ତ ସେତେବେଳେ ସେମାନେ ଓଭିୟସଲି ଭାରତ ଭିତରେ ଅଲରେଡ଼ି ଇନଫିଲ୍ଟ୍ରେଟ୍ କରିସାରିଲେଣି ବା ଭାରତର ଭିତରେ ସେମାନେ ପଶି ସାରିଲେଣି। କାହା ସାହାଯ୍ୟରେ? ପାକିସ୍ତାନ ସାହାଯ୍ୟରେ। କାରଣ ପାକିସ୍ତାନ ତାଙ୍କୁ କୌଣସି ରେଷ୍ଟ୍ରିକ୍ସନ୍ ବର୍ତ୍ତମାନ ଲଗାଉନାହିଁ ଯେ ଆପଣ ଏ ଯେଉଁ ଏରିଆରେ ରୋଡ଼ ତିଆରି କରନ୍ତୁ ନାହିଁ ବୋଲି। ପାକିସ୍ତାନ ତାଙ୍କୁ ଆଲାଉ କରୁଛି 100% ଯେ ଆପଣ ନିଶ୍ଚିତ ଭାବେ ରୋଡ଼ ତିଆରି କରନ୍ତୁ, ଯାହାଦ୍ୱାରା ପାକିସ୍ତାନରେ ଆପଣଙ୍କର ଇନଭେଷ୍ଟମେଣ୍ଟ ଆସିବ ଏବଂ ପାକିସ୍ତାନର ଯେଉଁ ବି ଲୋନ୍ ଗୁଡ଼ିକ ଅଛି, ଆପଣ ସେଗୁଡ଼ିକ ଆମକୁ ପ୍ରଦାନ କରିବେ, ଆମେ ଇନ୍ ଫ୍ୟୁଚର୍ ଆମେ ଆହୁରି ବର୍ତ୍ତମାନ ମଧ୍ୟ ଧନୀ ହେଇ ହେଇଯିବୁ। ତ ପାକିସ୍ତାନ ଏଇ ଟାଇପ୍ର କିଛି ଲକ୍ଷ୍ୟ ଅଛି। ତ ସେ ଯାହା ବି ହେଉ, ଆପଣ ଦେଖିବେ, ଏଠି ଆପଣଙ୍କୁ ଦେଖିବାକୁ ମିଳିବ ଲଦାଖର ଅଞ୍ଚଳ ଏବଂ ଏଠି ଆପଣଙ୍କୁ ଦେଖିବାକୁ ମିଳିଲା ଗିଲଗିଟ୍ ବଲ୍ଟିସ୍ତାନ। ତ ଲଦାଖ ଭିତରେ ଆମେ ମଧ୍ୟ ଜାଣିଛେ ଯେ ଚାଇନା ଅଲରେଡ଼ି ଅଛି। ଚାଇନା ବହୁତ ଗୁଡ଼ିଏ କିଲୋମିଟର ଲଦାଖ ଭିତରେ ବର୍ତ୍ତମାନ ପ୍ରେଜେଣ୍ଟ ଅଛି ଏବଂ ସେମାନେ ଇଷ୍ଟର୍ଣ୍ଣ ସାଇଡ଼୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରେଜେଣ୍ଟ ଥିଲେ। କିନ୍ତୁ ଏବେ ଆମେ ଦେଖିପାରୁଛେ ଯେ ସେମାନେ ୱେଷ୍ଟର୍ଣ୍ଣ ସାଇଡ଼୍ରେ ମଧ୍ୟ ଭାରତ ଭିତରକୁ ପଶିବାକୁ ଚାହୁଁଛନ୍ତି, ଯାହାକି ଭାରତର ସିକ୍ୟୁରିଟି ରିଜନ୍ସ ପାଇଁ ଇନ୍ ଫ୍ୟୁଚର୍ ଗୋଟେ ହେକ୍ଟିକ୍ ପ୍ରୋବ୍ଲେମ୍ ସୃଷ୍ଟି କରିପାରେ। ତା ସହିତ ସେମାନେ ଆମକୁ ଯେଉଁ ବି ଆମର ଯେଉଁ ବି ସଦର୍ନ ସାଇଡ଼୍ ଅଛି, ଆମର ଯେଉଁ ବି ଆମେ କହିପାରିବା ଓସେନ୍ସ ସାଇଡ଼୍ରେ ଅଛି, ସେଗୁଡ଼ିକରେ ମଧ୍ୟ ସେମାନେ ଆମକୁ ଘେରିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ଦେଖିବାକୁ ମିଳିବ ଯେ ସେମାନେ ତାଙ୍କର ଯେଉଁ ବି ଟ୍ରେଡ୍ ସେମାନେ କରନ୍ତି ସୋମାଲିଆ ସହିତ। ଏଠି ଆପଣ ମ୍ୟାପ୍ରେ ଦେଖନ୍ତୁ, ଇଏ ରହିଲା ସୋମାଲିଆ। ତ ସୋମାଲିଆ ସହିତ ସେମାନେ ଯେଉଁ ବି ଗଲ୍ଫ କଣ୍ଟ୍ରିଜ୍ ଗୁଡ଼ିକ ରହିଛି, ଯେମିତିକି ଆପଣ ୟମନ, ଓମେନ୍, ସାଉଦି ଆରବିଆ, ଏମାନେ ଯେଉଁ ଦେଖୁଛନ୍ତି ଆପଣ, ତ ୟାଙ୍କ ସହିତ ସେମାନେ ଯେଉଁ ବି ଟ୍ରେଡ୍ କରନ୍ତି, ତାଙ୍କର ଅଏଲ୍ର ଯେଉଁମାନେ ଟ୍ରେଡ୍ କରନ୍ତି, ତ ସେମାନେ ବର୍ତ୍ତମାନ ଆମର ସିକୁ ବ୍ୟବହାର କରୁଛନ୍ତି ଏବଂ ତାଙ୍କର ଯେଉଁ ବି ଟ୍ରେଡ୍ର ଯେଉଁ ଜାହାଜ ଗୁଡ଼ିକ ରହିଛି, ସେଗୁଡ଼ିକ ବର୍ତ୍ତମାନ ଇଣ୍ଡିଆନ୍ ଓସେନ୍ରେ ବହୁତ ଗୁଡ଼ିଏ ବୃଦ୍ଧି ପାଇଛି। ତ ସେଥିପାଇଁ ବର୍ତ୍ତମାନ ଇଣ୍ଡିଆକୁ ସେମାନେ ଏଇ ଯେଉଁ ସଦର୍ନ ସାଇଡ଼୍ରେ ମଧ୍ୟ ସେମାନେ ଘେରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆପଣଙ୍କୁ ଏବେ ଦେଖିବାକୁ ମିଳିଥିବ ଯେ ଇଣ୍ଡିଆ ଏଇ ପ୍ରକାରର କିଛି ଡ୍ରୋନ୍କୁ ବ୍ୟବହାର କରୁଛି ଏବଂ ଏବେ ଇମ୍ପ୍ଲିମେଣ୍ଟ କରାଗଲା। ଏବେ ଆପଣଙ୍କୁ କିଛି ଦିନ ତଳେ ନ୍ୟୁଜ୍ ଦେଖିବାକୁ ମିଳିଥିବ, ଯେଉଁଠିକି ଇଣ୍ଡିଆ ଏହି ପ୍ରକାରର ଡ୍ରୋନ୍ ଇଣ୍ଡିଆନ୍ ଓସେନ୍ରେ ଛାଡ଼ିଛି, ଯାହାଦ୍ୱାରା ଇଣ୍ଡିଆ ଜାଣିପାରିବ ଯେ ଅଲରେଡ଼ି କେତେଟା ଜାହାଜ ଚାଇନାର ଆସୁଛି ଏବଂ ସେମାନେ ଇଣ୍ଡିଆ ବର୍ଡ଼ର ଭିତରକୁ ଆସୁନାହାନ୍ତି ତ। ଯଦି ଇଣ୍ଡିଆ ବର୍ଡ଼ର ଭିତରକୁ ସେମାନେ ଆସୁଥାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଇନ୍ ଫ୍ୟୁଚର୍। ତ ବର୍ତ୍ତମାନ ଚାଇନା ଆମକୁ ଆମେ କହିପାରିବା ଇଷ୍ଟର୍ଣ୍ଣ ସାଇଡ଼୍ରେ ନୁହଁ, ୱେଷ୍ଟର୍ଣ୍ଣ ସାଇଡ଼୍ରେ ମଧ୍ୟ, ତା ସହିତ ସଦର୍ଣ୍ଣ ସାଇଡ଼୍ରେ ମଧ୍ୟ ଏବଂ ଏପଟେ ତ ରହିଲା ପାକିସ୍ତାନ, ସବୁଆଡ଼ୁ ବର୍ତ୍ତମାନ ଭାରତକୁ ଗୋଟେ ପ୍ରେସର ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ଏବଂ ସେମାନେ ବର୍ତ୍ତମାନ ପ୍ରେସର ସୃଷ୍ଟି କରିବାରେ ମଧ୍ୟ 2021ରେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ହୋଇଛନ୍ତି। ତ ଦେଖାଯାଉ ଇନ୍ ଫ୍ୟୁଚର୍ କ'ଣ ଆମକୁ ଦେଖିବାକୁ ମିଳୁଛି, ଭାରତ ସରକାରଙ୍କ କ'ଣ ପଦକ୍ଷେପ ୟା ଉପରେ ଆସୁଛି ଦେଖିବା। ତ ଭିଡ଼ିଓକୁ ଏଇଠି ରଖୁଛି। ଆଶା କରୁଛି ଆପଣ ସବୁକିଛି ଡିଟେଲ୍ସକୁ ଭଲ ଭାବରେ ବୁଝିପାରିଥିବେ। ପୁଣି ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ରେ ଆମେ ଚର୍ଚ୍ଚା କରିବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।